ଅସରାଏ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଏବେ ସବୁଠି ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଥିବା ବେଳେ ବ୍ରହ୍ମପୁର ସହର ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସରାଏ ବର୍ଷାରେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ତେବେ କୁହାଯାଉଛି, ପ୍ରାୟ ଅଧଘଣ୍ଟା ବର୍ଷାରେ ବ୍ରହ୍ମପୁର ସହରରେ ଥିବା କାର୍ଯ୍ୟାଳୟରେ ପଶିଯାଉଛି ବର୍ଷା ପାଣି। ସେପଟେ ସହରବାସୀ ବି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନର ଯେ ନିଘା ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଏହାର ମରାମତି କରୁନାହାନ୍ତି ବିଏମ୍ସି। ତେବେ ସହରର ମୁଖ୍ୟ ରାସ୍ତା ଓ ଗାନ୍ଧୀନଗରର ଅବସ୍ଥା କିନ୍ତୁ ବିଏମ୍ସି ସବୁ ଜାଣିକି ବି ଚୁପ୍ ବସିଛି। ସହରବାସୀ ମରାମତି ପାଇଁ ଜୋର ଦେଲେ ବି ପ୍ରଶାସନ କର୍ଣ୍ଣପାତ କରୁନି। ତେବେ ବର୍ଷା ଦିନ ଆସିଲେ ଏଭଳି ହନ୍ତସନ୍ତ ହେଉଛନ୍ତି ଲୋକେ, ଯାହାକୁ ନେଇ ଏବେ କରିଛନ୍ତି ଅଭିଯୋଗ। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।